ଆଜି ଆମେ ବନେଇବା ଧନୁ ସଂକ୍ରାନ୍ତି ସ୍ପେସିଆଲ ଧନୁ ମୁଆଁ। ମୋତେ ତ ପର୍ସନାଲି ଧନୁ ମୁଆଁ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଧନୁ ମୁଆଁ ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟସ୍ କରି ନିଶ୍ଚିନ୍ତ ଜଣାନ୍ତୁ। ଏଇଟା ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଧନୁ ସଂକ୍ରାନ୍ତି ନୁହେଁ, ଅଲଗା ଟାଇମ୍ରେ ମଧ୍ୟ ମୁଆଁ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। ପରଫେକ୍ଟ ଧନୁ ମୁଆଁ ବନେଇବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରିବେନି। ନମସ୍କାର, ସୋନି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଖଇ ମୁଁ ଏଠି 5 ବାଉଲର ଖଇ ନେଇଛି। ଆପଣ ସବୁବେଳେ ଫ୍ରେଶ୍ ଖଇର ବ୍ୟବହାର କରିବେ, ନହେଲେ ଆମର ମୁଆଁଟା ଭଲ ବନିବନି। 5 ବାଉଲ ମାନେ ଏଇଟା ଗ୍ରାମରେ ମୁଁ କହିଲେ ଏଇଟା 100 ଗ୍ରାମର ଖଇ। 100 ଗ୍ରାମର ଖଇ ପାଇଁ ମୁଁ ଏଠି 2 ବାଉଲ ବା 300 ଗ୍ରାମର ଗୁଡ଼ ନେଇଛି। ଏମିତି ଗୋଟେ ବାଉଲ ସେଟ୍ କରନ୍ତୁ, ତା ଦେହରେ ଆପଣ ଯେତିକି ଖଇ ନେବେ ସେଇ ଅନୁସାରେ ମାପିକି ଆପଣ ଗୁଡ଼ ନେବେ, ତାହେଲେ ଆପଣଙ୍କର ମୁଆଁଟା ପୁରା ପରଫେକ୍ଟ ବନିବ। ଏମିତି ଗୋଟେ ମେଜରମେଣ୍ଟ କପ୍ ନିଶ୍ଚିନ୍ତ ଆବଶ୍ୟକ। ଆପଣ ଏଇ ମେଜରମେଣ୍ଟଟା ନିଶ୍ଚିନ୍ତ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆମର ଇନଗ୍ରିଡ଼ିଏଣ୍ଟସ୍। ପ୍ରଥମେ ଏଠି ନଡ଼ିଆ ପାତି ମୁଁ ଗୋଟେ ବାଉଲ ନେଇଛି। ମୁଁ ନଡ଼ିଆକୁ ଫଟେଇକି ପାତି ପ୍ରସ୍ତୁତ କରିଥିଲି। ଆପଣ ଚାହିଁଲେ ଶୁଖା ପାତି ବି ବ୍ୟବହାର କରିପାରିବେ। ଏଠି ମୁଁ କିଛି ବାଦାମ, ଭଜା ବାଦାମ ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ନେଇପାରିବେ, ନହେଲେ ନାହିଁ। କାଜୁ କିଛି, ଧଳା ରାଶି କିଛି, ଆଉ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ, ଜୁଆଣି କିଛି ନେଇଛି। ଆପଣ ଜୁଆଣିଟା ନିଶ୍ଚିନ୍ତ ନିଅନ୍ତୁ। ଗୁଆ ଘିଅ ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଛି। ଏଇଟା ଆମେ ଗୁଆ ଘିଅରେ ପ୍ରସ୍ତୁତ କରିବା। ପ୍ରଥମେ ଏଠି ପ୍ୟାନ୍ଟି ବସେଇଥିଲି, ପ୍ୟାନ୍ଟି ଆମର ଗରମ ହେଇଗଲାଣି। ମୁଁ ଏଥିରେ ଦେଇଦେଉଛି 3 ଚାମଚ ଗୁଆ ଘିଅ, ଆଉ ଘିଅଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଘିଅଟି ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ନଡ଼ିଆ। ପ୍ରଥମେ ଆପଣ ନଡ଼ିଆଟାକୁ ଦେଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଏଠି ଦେଇଦେବା କାଜୁ। କାଜୁଟା ପ୍ରଥମରେ ଦେବେନି, କାରଣ କାଜୁଟା ଆମର ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ତେଣୁ ଜଲ୍ଦି ଆଗ ଦେଇଦେଲେ ସେଇଟା ପୋଡ଼ିଯିବ। ତେଣୁ କାଜୁଟା ସେକେଣ୍ଡରେ ଦେବେ। ଏବେ ଗୁଡ଼ାକ ସବୁ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏବେ କାଢ଼ି ନେଉଛି ୟାକୁ। ଆପଣ ଆକୁ ବେଶୀ ଭାଜିବେନି, ନହେଲେ ଏଇଟା ପୋଡ଼ିଯିବ। ଆଉ ସେଇ ସେମ୍ କଡ଼େଇରେ ମୁଁ ଏବେ ଆଡ଼୍ କରିଦେବି ଗୁଡ଼। ଦେଖନ୍ତୁ, ଏଠି ମୁଁ ମୁଣ୍ଡା ଗୁଡ଼ର ବ୍ୟବହାର କରିଛି। ତ ସେଥିପାଇଁ ମୁଁ ଏଠି 2ରୁ 4 ଚାମଚ ଖଣ୍ଡ ପାଣି ଦେଇଦେଉଛି ଏଇଟା ମେଲ୍ଟ କରିବା ପାଇଁ। ଏବେ ଆମ ଗୁଡ଼ଟାକୁ କିଛି ସମୟ ଛାଡ଼ିବା ମେଲ୍ଟ କରିବା ପାଇଁ। ଦେଖନ୍ତୁ, ଗୁଡ଼ଟି ଆମର ଭଲ ଭାବେ ମେଲ୍ଟ ହେଇଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା, ଆମର ଯେଉଁ ସବୁ ମସଲା ଥିଲା ତାକୁ ପକାଇଦେବା। ଧଳା ରାଶି, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ଜୁଆଣି, ବାଦାମ, ଆଉ ଯେଉଁ କାଜୁ ଆଉ ନଡ଼ିଆ ଭାଜିକି ରଖିଥିଲି ତାକୁ ଏବେ ପକାଇ ଦେଉଛି। ଆଉ ଆମେ ନଡ଼ିଆରୁ କିଛି ରଖିବା, ତାକୁ ଯେତେବେଳେ ଆମେ ଡେକୋରେଟ୍ କରିବା ସେଥିପାଇଁ ବ୍ୟବହାର କରିବା। ଆକୁ ଏବେ ଭଲ ଭାବେ ମିଶାଇଦେବା। ଆମର ଗୁଡ଼ଟା ଏବେ ପ୍ରସ୍ତୁତ ହେଇନି, ଗୁଡ଼ଟା ଆମର ପାଣିଆ ଅଛି। ତାକୁ ଆଉ ଟିକେ ଆମେ ଭଲ ଭାବେ ପାଗ କରିବା। ଦେଖନ୍ତୁ, ଗୁଡ଼ଟା ଆମର ଟିକେ ବହଳିଆ ହେଇଗଲାଣି। ତ ଆମର ଗୁଡ଼ଟା ପରଫେକ୍ଟ ବନିଛି କି ନାହିଁ ଆମେ କେମିତି ଜାଣିବା? ଆପଣ ଗୋଟେ ଜାଗାରେ କିଛି ପାଣି ନେବେ ଆଉ ତା ଦେହରେ ଗୁଡ଼ ଟିକେ ଦେଇଦେବେ। ଯଦି ଗୁଡ଼ଟା ଗୋଟେ ଜାଗାରେ ବିଣ୍ଡା ହେଇ ରହିଯିବ, ଆଉ ହାତରେ ଆଣିକି ଆପଣ ଦେଖିବେ, ଯଦି ଏମିତି ଜେଲି ଚକୋଲେଟ୍ ଭଳି ଗୋଟେ ସେପ୍ର ବନୁଥିବ, ତାହେଲେ ଜାଣିବେ ଯେ ଆମର ଗୁଡ଼ଟା ପରଫେକ୍ଟ ହେଇଛି। ଆଉ ଏଇ ସମୟରେ ଆମେ ଲିଆ ବା ଖଇକୁ ଏଇ ସମୟରେ ଏଥିରେ ଦେବା, ଆଉ ଆକୁ ବେଶୀ ରାନ୍ଧିବାନି। ବେଶୀ ରାନ୍ଧିଲେ କ'ଣ ହେବ ନା, ଖଇର ଯେଉଁ ମୁଆଁଟା ଆମେ ପ୍ରସ୍ତୁତ କରିବା ସେଇଟା ଟାଣ ହେଇଯିବ ଆଉ ତାକୁ ଖାଇବା ପାଇଁ ଆପଣଙ୍କୁ ଭଲ ଲାଗିବନି। ଏବେ ଏମିତି ଅଳ୍ପ ଅଳ୍ପ କରିକି ଆମେ ଖଇଟାକୁ ଦେଇକି ଗୁଡ଼ ସାଙ୍ଗରେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏମିତି ଭଲ ଭାବେ ଆପଣ ଏପଟ ସେପଟ କରିକି ମିଶାଇ ନେବେ। ଆମର ଗୁଡ଼ ପାଗଟା ପୁରା ପରଫେକ୍ଟ ବନିଛି। ଏବେ ଚାଲନ୍ତୁ ଆକୁ ସେଟ୍ କରିବା। ମୁଁ ଏମିତି ଗୋଟେ ଲଞ୍ଚ ବକ୍ସ ନେଇଛି, ସେଥିରେ ମୁଁ ଏଇଟାକୁ ସେଟ୍ କରିବି। ଆପଣ ଯେଉଁଥିରେ ଚାହିଁବେ ସେଥିରେ ସେଟ୍ କରିପାରିବେ। ତାଟିଆ, ଗିନା, ଥାଳି କିମ୍ବା ଗ୍ଲାସ୍, କି ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ ତ କେକ୍ ଟିନ୍ରେ ମଧ୍ୟ ଏଇଟାକୁ ସେଟ୍ କରିପାରିବେ। ଆଉ ଗୋଟେ ମେନ୍ କାରଣ ହେଉଛି, ଦେଖନ୍ତୁ, ଏଥିରେ ଗୋଟେ ଗ୍ଲାସ୍ରେ ପଛରେ ଆପଣ ଘିଅ ଟିକେ ଲଗେଇଦେବେ କି ଗିନା ପଛରେ ଘିଅ ଟିକେ ଲଗେଇକି ଆମେ ଯେଉଁ ଜାଗାରେ ମୁହାଁଟାକୁ ସେଟ୍ କରିବେ, ତା'ର ପଛରେ ତାକୁ ପ୍ରେସ୍ କରିବାକୁ ପଡ଼ିବ। ପ୍ରେସ୍ କଲେ ହିଁ ଆମର ମୁହାଁଟା ଭଲ ଭାବେ ସେଟ୍ ହେବ। ଏଇଟା ନିଶ୍ଚିନ୍ତ କରନ୍ତୁ, ଏଇଟା ଗୋଟେ ମୁଖ୍ୟ ଟିପ୍ସ। ଏମିତି କରିକି ପ୍ରେସ୍ କଲେ ଆମର ମୁହାଁର ସେପ୍ଟା ବହୁତ ଭଲ ଆସିବ। ଏଇଟା ନିଶ୍ଚିନ୍ତ କରିବେ ଆପଣ। ଦେଖନ୍ତୁ, ମୁଁ ଏଠି ସବୁ ମୁହାଁ ଗୁଡ଼ିକୁ ସେଟ୍ କରିନେଇଛି। ଆକୁ ଆମେ ଏବେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମୁହାଁଟା ଆମର ସେଟ୍ ହେବା ପାଇଁ। ତ 20 ମିନିଟ୍ ପରେ ଦେଖିବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଏବେ ଆମର ମୁଆଁ ଗୁଡ଼ିକ ଭଲ ଭାବେ ସେଟ୍ ହେଇଯାଇଛି। ତ ମୁଁ ଗୋଟେ ପ୍ଲେଟ୍ ନେଇକି ତା ଦେହରେ ଲଗେଇକି ଦେଖନ୍ତୁ, ମୁଁ ଗିନାଟାର ପଛଟାକୁ ଟିକେ ଟ୍ୟାପ୍ କରିନେବେ ଆଉ ତାକୁ ଦେଖନ୍ତୁ ବାହାର କରିନେବେ। ଦେଖନ୍ତୁ, ପୁରା ପରଫେକ୍ଟ ମୁଆଁ ବାହାରିଛି, ପୁରା ବଜାର ପରି ମୁଆଁ। ଆପଣଙ୍କୁ ମୁଁ ଯେଉଁ ଟିପ୍ସ ଦେଲି ଆଉ ସେଇ ଅନୁସାରେ ଆପଣ ଆଉ ଅଲଗା ଆଉ ଗୋଟେ ମୁହାଁ ଅଛି, ମୁଁ ତାକୁ ଏବେ ବାହାର କରିନେଉଛି। ଦେଖନ୍ତୁ, ପୁରା ପରଫେକ୍ଟ ମୁଆଁ ବନେଇଛି। ଆମେ ଏବେ ଏ ଜାର୍ରୁ ମଧ୍ୟ ବାହାର କରିନେବା ମୁଆଁଟାକୁ। ଦେଖନ୍ତୁ, ଗୋଟେ ହାର୍ଟ ସେପ୍ର ମୁହାଁଟେ ମୁଁ ପ୍ରସ୍ତୁତ କରିଛି। ଆପଣ ପୁରା ଏଇ ପରଫେକ୍ଟ ମୁହାଁ ବନେଇବା ପାଇଁ ମୁଁ ଯେଉଁ ସବୁ ଟିପ୍ସ ସବୁ ଆପଣମାନଙ୍କୁ ଦେଲି, ଆପଣ ସେଇ ଅନୁସାରେ ବନେଇଲେ ଆପଣଙ୍କର ପୁରା ପରଫେକ୍ଟ ମୁଆଁ ବନିବ। ଆଉ ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତ ମୋତେ କମେଣ୍ଟସ୍ କରି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ନମସ୍କାର।